ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
କଟକ ଚାନ୍ଦବାଲି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ। କଟକ ଚୌଦ୍ୱାରରେ କ୍ରିକେଟ ଖେଳର ଧମାକା, ଚୌଦ୍ୱାର ୟୁନିଟ୍ କ୍ଲବ ଚାମ୍ପିୟନ। କଟକ ଚୌଦ୍ୱାରରେ ଶ୍ରୀ ଜଗନ୍ନାଥ ମହୋତ୍ସବ। ଦୈନିକ ସମ୍ବାଦପତ୍ର କାଳାନ୍ତରର 24ତମ ସ୍ୱନକ୍ଷତ୍ର ଉତ୍ସବ କଟକ ସ୍ଥିତ ଶ୍ରୀ ରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଛି। ରାଜଧାନୀରେ ମହାମାରୀ ରୋଗ କରୋନା ସହିତ ବାର୍ଡ ଫ୍ଲୁର ଆତଙ୍କ ଓ ସାରା ଓଡ଼ିଶାରେ ବ୍ୟାପିବ ବୋଲି ଆଶଙ୍କା। କଟକର ଚାଉଳିଆଗଞ୍ଜଠାରେ ଥିବା ସାହାରା ଇଣ୍ଡିଆ ପରିବାର ଶାଖାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
କଟକ ଚାନ୍ଦବାଲି ସ୍ଥିତ ପୀର ବଜାର ନିକଟରେ ଏକ ଟ୍ରକ୍ ବାଇକ୍ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ମୃତକଙ୍କ ପରିଚୟ ମିଳିଛି। ସେ ହେଉଛନ୍ତି ସତ୍ୟଜିତ ପାତ୍ର ଏବଂ ତାଙ୍କ ବୟସ ହେଉଛି 24 ବର୍ଷ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାରେ ବୋଲି ଜଣାଯାଇଛି। ଅନ୍ୟ ଜଣ ମୃତକଙ୍କ ପରିଚୟ ମିଳିପାରି ନାହିଁ। ଆମକୁ ମିଳିଥିବା ତଥ୍ୟ ଅନୁସାରେ ଏକ ପିସିଆର ଭ୍ୟାନ୍ ଜୋରିମାନା ଆଦାୟ କରୁଥିବାର ଦେଖି ବାଇକ୍ ଆରୋହୀ ଜଣକ ଖସି ଚାଲିଯିବାକୁ ଉଦ୍ୟମ କରୁଥିଲା ବେଳେ ଟ୍ରକ୍ଟି ସେମାନଙ୍କ ଉପରେ ଚଢି ଯାଇଥିଲା। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି ଏବଂ ପୁଲିସ ଉକ୍ତ ଟ୍ରକ୍ଟିକୁ ଜବତ କରି ତଦନ୍ତ ଜାରି ରଖିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଟକ ମହାନଦୀ ବିହାର ସ୍ଥିତ ହାରାମଣି ମଣ୍ଡପଠାରେ ବିଜୁ ଯୁବ ନେତା ଚିନ୍ମୟ କୁମାର ନାୟକଙ୍କ ନେତୃତ୍ୱରେ ଜୀବନ ବିନ୍ଦୁ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଯୁବକ ଯୁବତୀ ରକ୍ତଦାନ କରିଥିଲେ ଏବଂ ଏହି ମହତ୍ କାମରେ ନିଜକୁ ସଂଯୋଜିତ କରିଥିଲେ। କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଟକର ଚାଉଳିଆଗଞ୍ଜଠାରେ ଥିବା ସାହାରା ଇଣ୍ଡିଆ ପରିବାର 4142 ଶାଖାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଦିନ ସକାଳ 7 ଘଟିକା ସମୟରେ ସାହାରା ଇଣ୍ଡିଆ କାର୍ଯ୍ୟାଳୟଠାରେ ଶାଖାର ଅଧ୍ୟକ୍ଷ ତଥା ମ୍ୟାନେଜର ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତିଙ୍କ ନେତୃତ୍ୱରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା। ଦୀର୍ଘ ଦିନ ଧରି ଲୋକମାନଙ୍କର ଆଶା ଓ ଭରସା ଜିତିଥିବା ଏହି ସାହାରା ଇଣ୍ଡିଆ ପରିବାର ନିଜର ପ୍ରୟାସକୁ ଆଗକୁ ମଧ୍ୟ ଜାରି ରଖିବ ବୋଲି ମତ ଦେଇଥିଲେ ବ୍ରାଞ୍ଚର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। भारत मसाला, the taste of new India.